ଟିକାକରଣ ନେଇ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି। ଜାନୁଆରୀ ୩ରୁ ୧୫ରୁ ୧୮ ବର୍ଷ ବୟସ୍କଙ୍କୁ ଟିକା ଦିଆଯିବ। ଏଥିପାଇଁ ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ। ବର୍ତ୍ତମାନ ରାଜଧାନୀରେ ମୋଟ 35ଟି ସେଣ୍ଟରରେ ଟିକାକରଣ ଚାଲିଛି। ଆଗକୁ ସେଣ୍ଟର ସଂଖ୍ୟା ବୃଦ୍ଧି କରାଯିବ। ବିଏମ୍ସି ଅଞ୍ଚଳରେ ୧୫ରୁ ୧୮ ବର୍ଷ ବୟସ ବର୍ଗରେ ପାଖାପାଖି ୧ ଲକ୍ଷ ଟିକା ନେବେ। ଗଣଶିକ୍ଷା ବିଭାଗ ଚୂଡ଼ାନ୍ତ ସଂଖ୍ୟା ଦେବା ପରେ ସ୍କୁଲରେ ନା ନିକଟସ୍ଥ ଟିକା କେନ୍ଦ୍ରରେ ଟିକା ଦିଆଯିବ, ସେ ନେଇ ନିଷ୍ପତ୍ତି ନେବ ବୋଲି କମିଶନର କହିଛନ୍ତି। ଅନ୍ୟପଟେ 10ରୁ ବୁଷ୍ଟର ଡୋଜ୍ ନେବେ ସମ୍ମୁଖ ଯୋଦ୍ଧା ଏବଂ 60ରୁ ଉର୍ଦ୍ଧ୍ୱ ବୟସ୍କ। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବାର 9ରୁ 12 ମାସ ମଧ୍ୟରେ ବୁଷ୍ଟର ଡୋଜ୍ ନେଇପାରିବେ। ବୁଷ୍ଟର ଡୋଜ୍ ନେବା ପାଇଁ ଦ୍ୱିତୀୟ ଡୋଜ୍ ଟିକାର ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ ଦେଖାଇବାକୁ ପଡ଼ିବ। ସେପଟେ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିବା ପରେ ରାଜଧାନୀରେ ପଜିଟିଭ୍ ସଂଖ୍ୟା ବଢ଼ିଛି। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ 31ରୁ 2 ଯାଏଁ ଭୁବନେଶ୍ୱରରେ କଟକଣା କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ, ବିଏମ୍ସି ଏବଂ ଅବକାରୀ ବିଭାଗ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଗାଇଡଲାଇନର ଉଲ୍ଲଂଘନ ହେଲେ କଠୋର ପଦକ୍ଷେପ ନିଆଯାଉଛି।
ପ୍ରିକସନାରୀ ଡୋଜେସ୍ ପାଇଁ ଆମେ ଜୋରଦାର ପ୍ରସ୍ତୁତି କରୁଛୁ। ଆମର ନମ୍ବର ଅଫ୍ ସେଣ୍ଟର୍ସ ବି ଆମେ ବଢ଼ାଉଛୁ ଏବଂ ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି ରାଜ୍ୟ ସରକାର କି ପ୍ରଥମ ପାଳିରେ 15ରୁ 18 ବର୍ଷର ଛୁଆଙ୍କୁ ଭ୍ୟାକ୍ସିନ୍ ଦିଆଯିବ, ସେକେଣ୍ଡ ପାଳିରେ ଯେଉଁ ପ୍ରିକସନାରୀ ଡୋଜ୍ ଅଛି ଏବଂ ଯେଉଁ ଜେନେରାଲ ଡୋଜ୍ ଅଛି ସେଟା ଦିଆଯିବ ସେକେଣ୍ଡ ପାଳିରେ, ସେ ହିସାବରେ ଆମେ ଯୋଜନା କରୁଛୁ।
ଯେଉଁ ଓମିକ୍ରନ୍ ବିଷୟରେ ଯାହା ଶୁଣାଯାଉଛି ତାହା ସମ୍ପୂର୍ଣ୍ଣ ସତ୍ୟ। ଓମିକ୍ରନ୍ ଆସିବ ହିଁ ଆସିବ, ନିଶ୍ଚୟ ଆସିବ ଏବଂ ତାହା ଧୀରେ ଧୀରେ ବଢ଼ୁଛି। କାରଣ ଆମର ୟୁରୋପ ଆଉ ଆମେରିକାନ କଣ୍ଟ୍ରି ସେପଟେ ବି ମଧ୍ୟ ଜୋରରେ ବଢ଼ିଲାଣି, ଥାର୍ଡ଼ ୱେଭ୍ ମାଡ଼ି ଆସୁଛି, WHO ବି ମଧ୍ୟ କହିଲାଣି। ତେଣୁ ଆମେ ଏଥିରେ ଆତଙ୍କିତ ହେବାନି, କିନ୍ତୁ ସତର୍କତାମୂଳକ ପଦକ୍ଷେପ ଏବେଠୁ ନେଲେ ଆମେ ତାକୁ ଦୂରେଇ ଦେଇପାରିବା।